ଦର୍ଶକ ବନ୍ଧୁ, ସମ୍ପ୍ରତି ଅନ୍ତରାଷ୍ଟ୍ରୀୟ ରଣନୀତି ଏମିତି ବାଟରେ ବଦଳୁଛି, ହଠାତ୍ କହିବା ମୁସ୍କିଲ କି କେଉଁ ଦେଶ ପ୍ରକୃତରେ କାହା ସମର୍ଥନରେ ଓହ୍ଲାଉଛି ବା କାହା ବିପକ୍ଷରେ ଓହ୍ଲାଉଛି। ଏ ଅନ୍ତରାଷ୍ଟ୍ରୀୟ ରଣନୀତି ଏମିତି ଏକ ସନ୍ଦେହର ବାତାବରଣକୁ ଜନ୍ମ ଦେଇଛି, ଯେଉଁଠି କହିବା ମୁସ୍କିଲ କି ଯେଉଁ ଦେଶ ସମର୍ଥନ କରୁଛି, ହଠାତ୍ ସେଇ ଦେଶ ମଧ୍ୟ ବିରୋଧରେ ଓହ୍ଲାଇ ପଡ଼ୁଛି କାହିଁକି? ଏହି କଥା ଆମେ ନିଶ୍ଚିତ ମାତ୍ରାରେ କହିପାରିବା କି ଦେଶ ପ୍ରଥମେ ନିଜ ଦେଶର ସ୍ୱାର୍ଥକୁ ଦେଖି ହିଁ ରଣନୀତି ପ୍ରସ୍ତୁତ କରୁଛି, ଏକଥା ସତ। କିନ୍ତୁ ଦୀର୍ଘ ଦିନର ସମ୍ପର୍କକୁ ହଠାତ୍ ଗୋଟିଏ ଝଟକାରେ ଭାଙ୍ଗିଦେବା ଭଳି ପ୍ରୟାସ ନିଶ୍ଚିତ ମାତ୍ରାରେ ଯଦି କେଉଁ ବିକଶିତ ଦେଶ ବା ବଡ଼ ଦେଶ ବିରୁଦ୍ଧରେ ହୁଏ, ତାହେଲେ ହଠାତ୍ ପରିସ୍ଥିତି ବଦଳିବା ସ୍ୱାଭାବିକ। ସେମିତି ଏକ ଘଟଣା ଦେଖିବାକୁ ମିଳିଛି, ଖାସ କରି ବର୍ତ୍ତମାନ ଆମେରିକା ଏବଂ ସାଉଦି ଆରବିଆ ମଧ୍ୟରେ। ସାଉଦି ଆରବିଆ କହିଲେ ଠିକ୍ ହେବ ନାହିଁ, ବରଂ ଓପେକ୍ ଦେଶ ବୋଲି କହିବା। ଏ ଓପେକ୍, ଯାହାକୁ ବହୁ ପୂର୍ବରୁ ଆମେ ଜାଣିଛେ ଅଏଲ୍ ପ୍ରଡ୍ୟୁସିଂ ଏକ୍ସପୋର୍ଟ କଣ୍ଟ୍ରିଜ୍ ବୋଲି, ବା ଯେଉଁମାନେ ତୈଳ ବିକ୍ରି କରନ୍ତି ଅନ୍ତରାଷ୍ଟ୍ରୀୟ ସ୍ତରରେ, ଯେଉଁ ଦେଶମାନେ, ଅର୍ଥାତ୍ ଓପେକ୍ରେ ଅନେକ ଦେଶ ରହିଛନ୍ତି, ୟୁଏଇ କୁହନ୍ତୁ, ସାଉଦି ଆରବିଆ କୁହନ୍ତୁ, ଏଇଭଳି ଦେଶମାନେ ଯେଉଁମାନେ ରହିଛନ୍ତି, ଯେଉଁମାନେ ଅନ୍ତରାଷ୍ଟ୍ରୀୟ ସ୍ତରରେ କେବଳ ଏହି ବେପାରକୁ କରି ରୋଜଗାର କରିଥାନ୍ତି ବା ନିଜ ଦେଶର ଆର୍ଥିକ ସ୍ଥିତିକୁ ସୁଧାରିଥାନ୍ତି, ସେଇ ଦେଶମାନଙ୍କର ଏକ ସମୂହକୁ ଆମେରିକା ବର୍ତ୍ତମାନ ଏକ ବିରାଟ ଚ୍ୟାଲେଞ୍ଜ କରିବାକୁ ଯାଉଛି, ଯାହାକି ଉଭୟ ଦେଶର ଦୀର୍ଘ ଦିନର ସମ୍ପର୍କ ଏବେ ଅତ୍ୟନ୍ତ ବିରୋଧାଭାସରେ ପରିଣତ ହେବାକୁ ଯାଉଛି। କେମିତି ଏ ପ୍ରସଙ୍ଗକୁ ଆଲୋଚନା କଲେ, ପ୍ରଥମେ ଆସିବା ଜୁଲାଇ ମାସରେ ବାଇଡେନଙ୍କର ସାଉଦି ଆରବିଆ ଗସ୍ତ। ତା ପୂର୍ବରୁ ଯେତେବେଳେ ନିର୍ବାଚନ ଚାଲିଥିଲା, ଡୋନାଲ୍ଡ ଟ୍ରମ୍ପଙ୍କ ବିରୁଦ୍ଧରେ ଜୋ ବାଇଡେନ ଲଢ଼ୁଥିଲେ, ସେତେବେଳେ ଜୋ ବାଇଡେନ ନିଜ ଅଭିଭାଷଣ ମାଧ୍ୟମରେ କହିଥିଲେ କି ସେ ଯଦି ଆମେରିକାର ରାଷ୍ଟ୍ରପତି ହୁଅନ୍ତି, ତାହେଲେ ସାଉଦି ଆରବ ସହ ସମସ୍ତ ସମ୍ପର୍କକୁ ଛିନ୍ନ କରିବା ପାଇଁ ସେ ନିଶ୍ଚିତ ପ୍ରୟାସ କରିବେ। ଏହା ସତ୍ତ୍ୱେ ବି ଯେତେବେଳେ ୟୁକ୍ରେନ୍ ଏବଂ ରୁଷର ଯୁଦ୍ଧ ଆରମ୍ଭ ହେଲା, ୟୁରୋପିଆନ ଦେଶମାନଙ୍କୁ ହଠାତ୍ ରୁଷ ପ୍ରାକୃତିକ ଗ୍ୟାସ୍ ରପ୍ତାନି କରିବା ଧୀରେ ଧୀରେ କମାଇଦେଲା ଏବଂ ଯେଉଁ ପରିସ୍ଥିତି ଦେଖାଗଲା, ଅଭାବନୀୟ ପରିସ୍ଥିତି, ଏହି ସନ୍ଦର୍ଭରେ ୟୁରୋପିଆନ ରାଷ୍ଟ୍ରମାନେ ବାଇଡେନଙ୍କ ଉପରେ ମଧ୍ୟ ପ୍ରଭାବ ପକାଇଥିଲେ କି ଏହାର ଏକ ବିକଳ୍ପ ବ୍ୟବସ୍ଥା ତ୍ୱରିତ ଗତିରେ ଆମେରିକା ଗ୍ରହଣ କରୁ। ଏବଂ ଏହା ପରେ ପରେ ବାଇଡେନ ଗସ୍ତ କରିଥିଲେ ସାଉଦି ଆରବିଆ। ସାଉଦି ଆରବିଆ ଯେତେବେଳେ ଗସ୍ତ କରିଥିଲେ, ସେତେବେଳେ ଅନେକ ଲୋକ ଅନେକ ରିପୋର୍ଟ ମାଧ୍ୟମରେ ବାଇଡେନକୁ ବିରୋଧ କରିଥିଲେ ବା ଆକ୍ଷେପ କରିଥିଲେ। ଆକ୍ଷେପ ଏଥିପାଇଁ କରିଥିଲେ କି ଆପଣମାନଙ୍କର ମନେ ଥିବ କି ଏକ ପ୍ରସିଦ୍ଧ ସାମ୍ବାଦିକ ବୋଲି କହିବା, ଜର୍ଣ୍ଣାଲିଷ୍ଟ ଜମାଲ ଖାସୋଗିଙ୍କର ହତ୍ୟା ହୋଇଥିଲା ଏବଂ ଏହାର ତଦନ୍ତ ଆମେରିକା କଲା ପରେ ସିଆଇଏ ଦ୍ୱାରା କେଉଁଠି ନା କେଉଁଠି ସାଉଦି ଆରବିଆର ପ୍ରିନ୍ସ ମହମ୍ମଦ ବିନ୍ ସଲମାନଙ୍କର ଏହି ହତ୍ୟାକାଣ୍ଡରେ ସମ୍ପୃକ୍ତିର ପ୍ରମାଣ ସେମାନେ ଦେଇଥିଲେ। ଏହା ପରଠୁ ଆମେରିକା ଏବଂ ସାଉଦି ଆରବିଆର ସମ୍ପର୍କ ଖରାପ ହୋଇଥିଲା। କିନ୍ତୁ ଏହା ସତ୍ତ୍ୱେ ବାଇଡେନ ସିଧାସଳଖ ପହଞ୍ଚିଥିଲେ ସାଉଦି ଆରବିଆ, କଥାବାର୍ତ୍ତା ହୋଇଥିଲା। ବାଇଡେନ କହିଥିଲେ କି ଏବେ ଓପେକ୍ ଦେଶର ଦାୟିତ୍ୱ ରହିଛି ଏବଂ ସାଉଦି ଆରବିଆ ମଧ୍ୟ ନିଜର ଯେଉଁ ତୈଳ ଉତ୍ପାଦନକୁ କ୍ରମାଗତ ଭାବରେ ବଢ଼ାଉ। ଏହା ହେଲା ପରେ ଅନେକ ଦେଶ ଯେଉଁମାନେ ବର୍ତ୍ତମାନ ଏକ ଶକ୍ତି ସଙ୍କଟ ଦେଇ ଗତି କରୁଛନ୍ତି, ସେମାନଙ୍କୁ ରାହତ ମିଳିପାରିବ ବା ସୁବିଧା ମିଳିପାରିବ। ବାଇଡେନ ତ ଯାଇ ସାଉଦି ଆରବିଆ ଫେରି ଆସିଲେ, କିନ୍ତୁ ହଠାତ୍ ରୁଷ ଏବଂ ଓପେକ୍ ଦେଶ ମିଳିତ ଭାବରେ ଘୋଷଣା କଲେ କି ଏଣିକି ତୈଳ ଉତ୍ପାଦନ ବଢ଼ିବା ପରିବର୍ତ୍ତେ ପ୍ରତିଦିନ 2 ଲକ୍ଷ ବ୍ୟାରେଲ କମିବ, ଅର୍ଥାତ୍ ଉତ୍ପାଦନ ହେବ ନାହିଁ। ଆଶା କରାଯାଉଥିଲା କି ଅର୍ଥନୈତିକ ସ୍ଥିତିକୁ ସୁଧାରିବା ପାଇଁ ଓପେକ୍ ଦେଶ 1 ଲକ୍ଷ ବ୍ୟାରେଲକୁ କମାଇବ, କିନ୍ତୁ ସେମାନେ ଘୋଷଣା କରିଥିଲେ 2 ଲକ୍ଷ ବ୍ୟାରେଲ ପ୍ରତିଦିନ କମାଇବେ। ଅର୍ଥାତ୍ ସେମାନଙ୍କ କହିବା କଥା ହେଲା, ଏବେ ଯେଉଁ ବ୍ୟାରେଲ ପିଛା $80 ରହିଛି, ଏହା $120କୁ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ଏହି ବ୍ୟବସ୍ଥା ଗ୍ରହଣ କରିବେ ଏବଂ ଅନ୍ତରାଷ୍ଟ୍ରୀୟ ସ୍ତରରେ ଏହାର ଦାମ ବଢ଼ିବାର ଆବଶ୍ୟକତା ରହିଛି। ଏହା ନିଶ୍ଚିତ ମାତ୍ରାରେ ଆମେରିକାକୁ ଏକ ଶକ୍ତ ଧକ୍କା ହୋଇଥିଲା, କାରଣ ଏହା ପରେ ପରେ ବି ରିପୋର୍ଟ ପ୍ରକାଶ ପାଇଲା କି ଓପେକ୍ ଦେଶର ଏହି ନିଷ୍ପତ୍ତି ଆମେରିକା ମୁହଁରେ ଚାପୁଡ଼ା ବାଜିଲା ଭଳି ସମାନ ଘଟଣା ହୋଇଛି। ହଠାତ୍ ବାଇଡେନ ପ୍ରଶାସନ ଏନେଇ ଅନେକ ଆକ୍ଷେପର ସମ୍ମୁଖୀନ ହେବା ପରେ ଦୁଇଟି ବିଲ୍କୁ ତ୍ୱରିତ ଗତିରେ ଆମେରିକା ଏବେ କରିବା ପାଇଁ ଯାଉଛି ବା ଏହାରି ବିରୁଦ୍ଧରେ ଜାରି କରିଛି ଏବଂ ଆପାତତଃ ଏହି ଘଟଣା ଏହି ବିଲ୍ ଜରିଆରେ ଘଟାଇବା ପାଇଁ ନିଷ୍ପତ୍ତି ନେଇଛି। ବିଲ୍ ଗୁଡ଼ିକ କ'ଣ? ପ୍ରଥମେ ହେଲା, ସାଉଦି ଆରବିଆରେ ଆମେରିକାର ଯେତେକ ସୈନ୍ୟ ଏବଂ ଯେତେକ ସାମରିକ ଯନ୍ତ୍ରପାତି ରହିଛି, ଗୋଳା ବାରୁଦ ରହିଛି ଏବଂ ସାମରିକ ସାମଗ୍ରୀ ରହିଛି, ଏହାକୁ ତ୍ୱରିତ ଗତିରେ ସାଉଦି ଆରବିଆରୁ ଆମେରିକା ପ୍ରତ୍ୟାହାର କରି ନେବ। କେବଳ ସାଉଦି ଆରବିଆ ନୁହଁ, ୟୁଏଇରୁ ମଧ୍ୟ ଆମେରିକାର ସୈନ୍ୟ ଏବଂ ସାମରିକ ଯନ୍ତ୍ରପାତି, ସାମଗ୍ରୀ, ଗୋଳା ବାରୁଦ ଯାହା ବି ଅଛି, ତାହାକୁ ପ୍ରତ୍ୟାହାର କରିଦିଆଯିବ। ଏବଂ ଦ୍ୱିତୀୟ ବିଲ୍ ହେଲା ଯେ ବର୍ଷକ ମଧ୍ୟରେ ସାଉଦି ଆରବିଆ ସହ ଆମେରିକା ଯେତିକି ସାମରିକ ସାମଗ୍ରୀକୁ ବିକ୍ରି କରିବାର ଯୋଜନା ରହିଥିଲା, ଏହା ଉପରେ ରୋକ ଲାଗିଯିବ। ଅର୍ଥାତ୍ ଆଗକୁ ଚାଲି ସାଉଦି ଆରବିଆକୁ କୌଣସି ପ୍ରକାରର ସାମରିକ ସାହାଯ୍ୟ ବିକ୍ରିବଟା ମାଧ୍ୟମରେ ଆମେରିକା କରିବ ନାହିଁ। ଯେମିତିକି ଆମେ ସମସ୍ତେ ଜାଣିଛେ କି ସାଉଦି ଆରବିଆରେ ପ୍ରାୟ ଆମେରିକାର 3000 ସୈନ୍ୟ ରହିଥିବା ବେଳେ ୟୁଏଇରେ ପ୍ରାୟ 2000 ଆମେରିକୀୟ ସୈନ୍ୟ ରହିଛନ୍ତି ବା କମାଣ୍ଡୋ ଫୋର୍ସ ରହିଛନ୍ତି। କେବଳ ସେତିକି ନୁହଁ, ସାଉଦି ଆରବିଆରେ ପେଟ୍ରିଏଟ୍ ଭଳି ମିସାଇଲ୍ ଡିଫେନ୍ସ ସିଷ୍ଟମ ରହିଥିବା ବେଳେ ଥାର୍ଡ ମିସାଇଲ୍ ଡିଫେନ୍ସ ସିଷ୍ଟମକୁ ମଧ୍ୟ ଆମେରିକା ସାଉଦି ଆରବରେ ନିୟୋଜିତ କରିଥିଲା। କାରଣ ସାଉଦି ଆରବିଆ ଏବଂ ଇରାନର ଏକ ଲମ୍ବା ସଂଘର୍ଷ ରହିଛି। ଇରାନରୁ ସାଉଦି ଆରବିଆକୁ ରକ୍ଷା କରିବା ପାଇଁ ଆମେରିକା ଆଗରୁ ସାଉଦି ଆରବିଆକୁ ଏଭଳି ସାହାଯ୍ୟ କରିଆସିଥିଲା। ୟୁଏଇରେ ମଧ୍ୟ ଆମେରିକାର 2000 ସୈନ୍ୟ ଅଦ୍ୟାବଧି ରହିଥିବା ବେଳେ ଏମାନଙ୍କୁ ପ୍ରତ୍ୟାହାର କରି ନିଆଯିବାର ଏହି ଦୁଇଟି ବିଲ୍ ମାଧ୍ୟମରେ ବାଇଡେନ୍ ପ୍ରଶାସନ ଆପାତତଃ ନିଷ୍ପତ୍ତି ନେଇଛି। ତେବେ ଏହି ଦୁଇଟି ବିଲ୍କୁ ତ ଆମେରିକାର ବହୁ ସିନେଟରଙ୍କ ଦ୍ୱାରା ବା ସାଂସଦଙ୍କ ଦ୍ୱାରା ସ୍ୱୀକୃତି ଦିଆଯାଇଥିବାର ମଧ୍ୟ ଜଣାପଡ଼ିଛି। ଏଥିରେ ଆଉ ଏକ ଚେହେରା ସାମ୍ନାକୁ ଆସିଛନ୍ତି, ବର୍ନି ସ୍ୟାଣ୍ଡର୍ସ, ଯିଏକି ଆଉ ଜଣେ ରାଷ୍ଟ୍ରପତି କ୍ୟାଣ୍ଡିଡେଟ୍ ବୋଲି କହିବା କି ପ୍ରତିଦ୍ୱନ୍ଦ୍ୱୀ ବୋଲି କହିବା। ଆଗାମୀ ଦିନରେ ଆମେରିକାର ନିର୍ବାଚନରେ ଏହି ବ୍ୟକ୍ତିଙ୍କୁ ଆମେ ନିଶ୍ଚିତ ମାତ୍ରାରେ ଦେଖିବାକୁ ପାଇବା ବା ଶୁଣିବାକୁ ପାଇପାରିବା। ସିଏ ମଧ୍ୟ ଏହି ଫଇସଲାକୁ ସ୍ୱାଗତ କରିଥିବା ଜଣାପଡ଼ିଛି କି ଆମେରିକା ଭଳି ଦେଶ ସାଉଦି ଆରବିଆ ଭଳି ଦେଶ ସହ କୌଣସି ପ୍ରକାରର ସମ୍ପର୍କ ନ ରଖିବା ଉଚିତ, କାରଣ ଏମାନେ ଗୋଟିଏ ଗୋଟିଏ କାର୍ଟେଲ ଭଳି ବ୍ୟବହାର କରିଛନ୍ତି ଆମେରିକାକୁ। ଅର୍ଥାତ୍ ବର୍ତ୍ତମାନ ଆମେରିକା ଭାଷାରେ ଓପେକ୍କୁ ନୋପେକ୍ ବୋଲି କୁହାଯିବା ଜଣାପଡ଼ିଲାଣି, କାରଣ no oil producing exporting cartel ବୋଲି କୁହାଯାଉଛି କଣ୍ଟ୍ରି ଜାଗାରେ। ଅର୍ଥାତ୍ ଯେମିତି ଆପଣ ଶୁଣିବେ ଡ୍ରଗ୍ କାର୍ଟେଲ, ସେଇଭଳି ଏକ ଭାଷା ମଧ୍ୟ ପ୍ରୟୋଗ କରାଯାଇଛି। ତେଣୁ ଏବେ ଏହି ସମ୍ପର୍କ ଅତ୍ୟନ୍ତ ଖରାପ ସ୍ଥିତି ଆଡ଼କୁ ଗତି କରିବା ଜଣାପଡ଼ିଛି। କେବଳ ସେତିକି ନୁହଁ, ଆମେରିକାର କହିବା କଥା ହେଲା ଯେ ଆମେ ତ ନିଜର ସୈନ୍ୟ ଏବଂ ସାମରିକ ସାମଗ୍ରୀକୁ ପ୍ରତ୍ୟାହାର କରିନେବୁ। ଯଦି ସାଉଦି ଆରବିଆ ରୁଷ ସହ ମିଶି ଏଭଳି ଘୋଷଣା କରିଛି, ତାହେଲେ ଏମାନଙ୍କ ପାଇଁ ଉପଦେଶ ହେଉଛି କି ସେମାନଙ୍କ ସୁରକ୍ଷା ପାଇଁ ବା ସେମାନଙ୍କର ସାମରିକ ସୁରକ୍ଷା ପାଇଁ ସେମାନେ ରୁଷ ଉପରେ ନିର୍ଭର କରିପାରନ୍ତି, ଯଦି ସମ୍ଭବ ହୁଏ। ଅର୍ଥାତ୍ ଯଦି ସାଉଦି ଆରବ ଏବଂ ୟୁଏଇ ଚାହାନ୍ତି, ତାହେଲେ ରୁଷରୁ ସାମରିକ ସାହାଯ୍ୟ ପାଇପାରିବେ ବା ସେମାନେ ରୁଷ ସହ ଯୋଗାଯୋଗ କରିପାରନ୍ତି। ଏଭଳି ଏକ ଘଟଣା ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ବିଶ୍ୱରେ ଚହଳ ସୃଷ୍ଟି କରିଛି, କାରଣ ଏବେ ଏମିତି ଏକ ଘଟଣା ଯାହା ଶକ୍ତି ସଙ୍କଟକୁ ଆହୁରି ବଢ଼ାଇ ଦେବା ଭଳି ହୋଇଛି। ତେବେ ଆଗାମୀ ଦିନରେ ଏହି ରଣନୀତି କେଉଁ ବାଟକୁ ଯାଉଛି, ତାହା ଦେଖିବାକୁ ବାକି ରହିଲା।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, ବୁଧେଶ୍ୱରୀ colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।